ଫ୍ରେଣ୍ଡସ୍, ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ। ଫାୟାରମ୍ୟାନରେ 826 ପୋଷ୍ଟ, ଫାୟାରମ୍ୟାନ୍ ଡ୍ରାଇଭରରେ 116ଟି ପୋଷ୍ଟର ଭ୍ୟାକେନ୍ସି ଆସିସାରିଛି। ତେବେ ଯେଉଁ ଭ୍ୟାକେନ୍ସି ଆସିଛି, ସେଥିରେ ଏସ୍ଇବିସିରେ ଭ୍ୟାକେନ୍ସି ଟୋଟାଲ୍ ନାହିଁ। ତେବେ ଆଜିର ଏହି ଭିଡ଼ିଓରେ ଏସ୍ଇବିସି ପିଲା କେମିତି ଫର୍ମ ଆବେଦନ କରିବେ, କେମିତି ଫର୍ମ ଆବେଦନ କରି କେମିତି ଚାକିରି କରିପାରିବେ, ତାହାରି ଉପରେ କମ୍ପ୍ଲିଟଲି ଆଲୋଚନା କରିବା। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନେବେ। ତେବେ ଯେତେବେଳେ ଆମ ଆଡ଼ଭର୍ଟାଇଜମେଣ୍ଟ ଆସିଥିଲା, ଆଡ଼ଭର୍ଟାଇଜମେଣ୍ଟରେ ଟୋଟାଲ୍ ୟୁଆର୍ କାଟେଗୋରୀରେ 622 ପୋଷ୍ଟ ଫାୟାରମ୍ୟାନରେ, 113 ପୋଷ୍ଟ ଏସ୍ଟିରେ ଏବଂ ଏସ୍ସିରେ 91 ପୋଷ୍ଟର ଭ୍ୟାକେନ୍ସି ଥିଲା ଫାୟାରମ୍ୟାନରେ। ତେବେ ଫାୟାରମ୍ୟାନ୍ ଡ୍ରାଇଭରରେ 74 ଭ୍ୟାକେନ୍ସି ୟୁଆର୍ରେ, 39 ଏସ୍ଟିରେ, ଦୁଇଟା ଥିଲା ଏସ୍ସିରେ ପୋଷ୍ଟ ଭ୍ୟାକେନ୍ସି। ଟୋଟାଲ୍ ହେଲା 826 ଫାୟାରମ୍ୟାନ୍, 115 ହେଲା ଫାୟାରମ୍ୟାନ୍ ଡ୍ରାଇଭର। ତେବେ ଏଠି ଏସ୍ଇବିସିର ପୋଷ୍ଟ ଭ୍ୟାକେନ୍ସି ନାହିଁ। ତେବେ ଏସ୍ଇବିସି ପିଲା କେମିତି ଫର୍ମ ଆବେଦନ କରିବେ, କେମିତି ଚାକିରି କରିବେ? ତେବେ ଦେଖନ୍ତୁ, ଆପଣମାନେ ଯଦି ଯେଉଁଠି ଫର୍ମ ଆବେଦନ ହେଉଛି ସେ ପୋର୍ଟାଲକୁ ଯାଉଛନ୍ତି, ସେ ପୋର୍ଟାଲକୁ ଗଲେ ମଧ୍ୟ ଦେଖନ୍ତୁ, ଯେତେବେଳେ କ୍ୟାଟେଗୋରୀ ଆପଣ ସିଲେକ୍ଟ କରୁଛନ୍ତି, କ୍ୟାଟେଗୋରୀରେ କେବଳ ୟୁଆର୍, ଏସ୍ସି ଏବଂ ଏସ୍ଟି ପୋଷ୍ଟ ଦେଖାଉଛି, କିନ୍ତୁ ଏଠି ଏସ୍ଇବିସିର ନାହିଁ। ଯେବେ ଆପଣ ଯଦି ଫର୍ମ ଆବେଦନ କରିବେ, ସେଠି ମଧ୍ୟ ଏସ୍ଇବିସି ଚୁଜ୍ କରିବାକୁ କିଛି କୌଣସି ଅପସନ୍ ନାହିଁ। କେବଳ ରହିଛି କ'ଣ? ୟୁଆର୍ ରହିଛି, ଏସ୍ଟି ରହିଛି ଏବଂ ଏସ୍ସି ରହିଛି। ତେବେ ଏଠି ମଧ୍ୟ ଶୋ କରୁନାହିଁ। ତେବେ ଆପଣମାନେ କେମିତି ଆବେଦନ କରିବେ ନା, ଆପଣମାନେ କେବଳ ୟୁଆର୍ କ୍ୟାଟେଗୋରୀ ହିଁ ଆବେଦନ କରିପାରିବେ। ଯେଉଁ ୟୁଆର୍ କ୍ୟାଟେଗୋରୀ ଭ୍ୟାକେନ୍ସି ବାହାରିଛି 622ଟା, ସେଇ ପୋଷ୍ଟକୁ ଆପଣମାନେ ଆପ୍ଲାଏ କରିବେ। ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଦେବେ ନାହିଁ। କେବଳ କାଷ୍ଟ ସାର୍ଟିଫିକେଟ୍ ନ ଦେଇକି ଆପଣ ଫର୍ମ ଆବେଦନ କରିବେ। କିନ୍ତୁ ଗୋଟେ ଅସୁବିଧା ହେଉଛି, ଆପଣ ଆଉ ଏଜ୍ ରିଲାକ୍ସେସନ୍ ନେଇପାରିବେ ନାହିଁ। ଯେଉଁ 5 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି, ତାକୁ ନେଇପାରିବେନି। ଯେଉଁ ଏସ୍ଇବିସି ପିଲା 18ରୁ 25 ବର୍ଷ ମଧ୍ୟରେ ହେଇଥିବ, 1/1/2023 ସୁଦ୍ଧା 18 ବର୍ଷରୁ 25 ବର୍ଷ ମଧ୍ୟରେ ହେଇଥିବ, ସେମାନେ ୟୁଆର୍ କାଟେଗୋରୀରେ ଫର୍ମ ଆବେଦନ କରିପାରିବେ କାଷ୍ଟ ସାର୍ଟିଫିକେଟ୍ ନ ଦେଇକି। ତେବେ ଏସ୍ଇବିସିରେ ଆପ୍ଲାଏ ନ କରି ସେମାନେ ୟୁଆର୍ ଫର୍ମ ଆବେଦନ କରିବେ ଏବଂ ଚାକିରି କରିପାରିବେ। ଯଦି ସେମାନେ ଏସ୍ଇବିସିରେ ଫର୍ମ ଆବେଦନ କରିବା ପାଇଁ ଚାହାନ୍ତି, ଏଜ୍ ରିଲାକ୍ସେସନ୍ ନ ହେବ, ସେ ଆପ୍ଲାଏ କରିପାରିବେ ନାହିଁ। ତାମାନେ ଗୋଟିଏ ଅସୁବିଧା ହେଲା, ଯେଉଁ ଏସ୍ଇବିସି ପିଲାମାନଙ୍କର ବୟସ 25 ବର୍ଷରୁ ଅଧିକା, 30 ବର୍ଷରୁ କମ୍, ସେମାନେ ଏସ୍ଇବିସି ପୋଷ୍ଟ ଭ୍ୟାକେନ୍ସି ନଥିବା ହେତୁ ସେମାନେ ଫର୍ମ ଆବେଦନ କରିପାରିବେ ନାହିଁ। କିନ୍ତୁ ଯେଉଁ ଏସ୍ଇବିସି ପିଲା ଯାହାର ବୟସ 25 ବର୍ଷ ମଧ୍ୟରେ, ସେମାନେ ୟୁଆର୍ କ୍ୟାଟେଗୋରୀରେ ଫର୍ମ ଆବେଦନ କରିପାରିବେ। ୟୁଆର୍ଟା ହେଉଛି ଅନରିଜର୍ଭ, ତାକୁ ସମସ୍ତେ ଫର୍ମ ପକାଇ ପାରିବେ। ଏସ୍ଟି ପକାଇ ପାରିବ, ଏସ୍ସି ପକାଇ ପାରିବ, ଏସ୍ଇବିସି ପକାଇ ପାରିବ, ଜେନେରାଲ କ୍ୟାଟେଗୋରୀ ପିଲା ପକାଇ ପାରିବ। ତେଣୁକରି ସେ ପୋଷ୍ଟ ସମସ୍ତଙ୍କ ପାଇଁ। ଯେଉଁ ପିଲା ୟୁଆର୍ କ୍ୟାଟେଗୋରୀ ପକାଇବ, ସେ ତାର ରିଜର୍ଭେସନ୍ ସାର୍ଟିଫିକେଟ୍ ବା କାଷ୍ଟ ସାର୍ଟିଫିକେଟ୍ ଦେବନି, ସେ ତାର ଫର୍ମ ଆବେଦନ କରି ଚାକିରି କରିପାରିବ, କୌଣସି ଅସୁବିଧା ନାହିଁ। ତେବେ ଗୋଟେ ଅସୁବିଧା ହେଲା, କେବଳ ଯେଉଁ ପିଲାମାନଙ୍କର ବୟସ, ଏସ୍ଇବିସି ପିଲାଙ୍କ ବୟସ 25 ବର୍ଷରୁ ଅଧିକା, 30 ବର୍ଷରୁ କମ୍, ସେଇ ପିଲାମାନେ ଫର୍ମ ଆବେଦନ କରିପାରିବେ ନାହିଁ। ଏବଂ ଆଉ ଯେଉଁ ପିଲାମାନଙ୍କର ବୟସ 25 ବର୍ଷରୁ କମ୍ ଅଛି, ସେମାନେ ଅନଲାଇନରେ ଫର୍ମ ଆବେଦନ କରିବେ, କ୍ୟାଟେଗୋରୀରେ ୟୁଆର୍ ଚୁଜ୍ କରିବେ। ୟୁଆର୍ ଚୁଜ୍ କରି ଫର୍ମ ଆବେଦନ କରିବେ, କୌଣସି ଅସୁବିଧା ହେବ ନାହିଁ। ତେବେ ଏଇ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତେବେ ଆଜି ପାଇଁ ଏତିକି ରହିଲି, ଧନ୍ୟବାଦ।